ଅଭିନେତା ରାଇମୋହନ ମାନସିକ ଅବସାଦ ବା ଡିପ୍ରେସନରେ ଥିଲେ। ତେବେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ମାନସିକ ଅବସାଦରେ ଥିଲେ ତାହା ଜଣାପଡ଼ି ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏଥିପାଇଁ ରାଇମୋହନଙ୍କ ପରିବାର ସଦସ୍ୟଙ୍କ ସମେତ ତାଙ୍କ ସମ୍ପର୍କୀୟ ଓ ପଡ଼ୋଶୀଙ୍କୁ ପଚରାଉଚରା କରାଯାଉଛି। ହେଲେ କେଉଁ ଗୋଟିଏ କାରଣ ଜଣାପଡ଼ିନାହିଁ। ଏହାରି ଭିତରେ ରାଇମୋହନଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଫୋନ୍ର କଲ୍ ରେକର୍ଡ ଯାଞ୍ଚ କରାଯିବ। ସେ ଗତ 7 ଦିନ ମଧ୍ୟରେ କାହା ସହିତ ମାତ୍ରାଧିକ କଥା ହୋଇଛନ୍ତି ଯାଞ୍ଚ କରାଯିବ। ତେବେ ସେ 7 ଦିନ ତଳେ ନିଜର ଏକ ବ୍ୟକ୍ତିଗତ ସମସ୍ୟାକୁ ନେଇ ମଞ୍ଚେଶ୍ୱର ଥାନାକୁ ସମାଧାନ ପାଇଁ ଯାଇଥିଲେ। ସେ କାରଣ କ'ଣ ତାହା ବି ପଚରାଉଚରା କରାଯାଉଛି। ସେପଟେ ରାଇଙ୍କ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଡିସିପି।
ରାଇମୋହନ ଆତ୍ମହତ୍ୟା କେସ୍ରେ ଆମର ଇନକ୍ୱାରି ଚାଲୁଛି। ଇନ୍ସପେକ୍ଟର ମଞ୍ଚେଶ୍ୱର ପୁଲିସ ସେ ଇନକ୍ୱାରିକୁ ନିଜେ ତାକୁ ଫଲୋ ଅପ୍ ଡେଲି କରୁଛନ୍ତି। ତାଙ୍କର ପରିବାର ଲୋକଙ୍କୁ, ତାଙ୍କର ଡ୍ରାଇଭରକୁ, ନେବର୍ସକୁ, ଅନ୍ୟ ଯେଉଁ ଲୋକ ସାଙ୍ଗେ କ୍ଲୋଜ୍ ଥିଲେ ସମସ୍ତଙ୍କୁ ଆମେ ଇନକ୍ୱାରିରେ ପଚରା ଉଚରା କରୁଛୁ କି ସେ ତାଙ୍କର ବିହେଭିଅର କେଉଁ ପ୍ରକାର ଥିଲା, କ'ଣ କାରଣ ଥିଲା, ଆଉ ସିଏ କେମିତି କଥାବାର୍ତ୍ତାରେ କିଛି ତାଙ୍କୁ କେବେ କିଛି ଡାଉଟ୍ ହେଇଥିଲା କି, ଏ ସବୁ ପ୍ରକାରର ପ୍ରଶ୍ନ ଆମେ ପଚାରୁଛୁ। ତାପରେ ଅନ୍ୟ ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ବି ଚାଲୁଛି। ଆମେ ଫୋନ୍ ରେକର୍ଡ଼ସ୍ ସିଜର କରିଛୁ, ତାଙ୍କର ଫୋନ୍ ବି ଆମେ ସିଜ୍ କରିଛୁ ଯଦି ଆମକୁ କିଛି କ୍ଲୁ ମିଳିପାରିବ ତା ଭିତରୁ। और ବିଭିନ୍ନ ପ୍ରକାର ଅନ୍ୟ ଇନକ୍ୱାରି ଆଙ୍ଗଲରେ ଆମେ ଇନକ୍ୱାରି କରୁଛୁ। ପିଏମ୍ ରିପୋର୍ଟ ଯେହେତୁ ଛୁଟି ଥିଲା, ସେ କାରଣ ପାଇଁ ଆମେ ଏବେ।